ଆସୁଛି_ଗଣେଶ_ପୂଜା। ଧାମନଗର ଉଁହାସ ସାହିର ମହାପାତ୍ର ପରିବାର ହାତକୁ ଫୁର୍ସତ ନାହିଁ। ଶହଶହ ଗଣେଶ ମୂର୍ତ୍ତି ତିଆରିରେ ଲାଗି ପଡିଛନ୍ତି ପରିବାର। ଏ ହେଉଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ନଦିଗାଁ ପଞ୍ଚାୟତର ଉଁହାସ ସାହିର ମହାପାତ୍ର ପରିବାର। ପରିବାର ନିଶା ଓ ପେଶା ବିଭିନ୍ନ ମୂର୍ତ୍ତି ନିର୍ମାଣ କରିବା। ଗଣେଶ ପୂଜା ଆସିଲେ ପରିବାର ଲୋକଙ୍କ ହାତକୁ ଫୁର୍ସତ ନଥାଏ। ଶହଶହ ଗଣେଶ ମୂର୍ତ୍ତି ଏହି ପରିବାର ନିର୍ମାଣ କରିଥାନ୍ତି। ଯେହେତୁ ଆଉ ଦିନ କେଇଟା ପରେ ଗଣେଶ ପୂଜା, ଏହାକୁ ଆଖି ଆଗରେ ରଖି ମୂର୍ତ୍ତି ତିଆରିରେ ବ୍ୟସ୍ତ ସମ୍ପୂର୍ଣ୍ଣ ପରିବାର। ଏହି ଗଣେଶ ମୂର୍ତ୍ତି ଭଦ୍ରକ ଜିଲ୍ଲା ଆଖଣ୍ଡଳମଣି ସହ ଭଣ୍ଡାରୀପୋଖରୀ, ଧାମନଗର, ଧୁସୁରୀ ବଜାର ସହ ଆଖପାଖ ଗାଁର ଗଣେଶ ପୂଜା ପାଇଁ ବିକ୍ରି ହୋଇଥାଏ।
2-3 ମାସ ଆଗରୁ ମାଟି ତାକୁ ଆଣିକି ରଖା ହେଇଥାଏ। ତାପରେ ରଖା ହେଇସାରିଲା ପରେ ମାଟି ଗୁଡ଼ାକ ସେସବୁ ଯେଉଁ ଝୁଟ ଯାହା କୁହନ୍ତି, ମାନେ କାଟଲେଟ୍ ଯେଉଁ ଝୁଟ, ତାକୁ ଦେଇକି ମାଟିକି ଚକଡ଼ା ହେଇ ସେଗୁଡ଼ାକ କୁଟ ଏଇ ଯେଉଁ ତୁଷ ବାକି ମାଟି ବାକି ଯାହା ଯେମିତି ଦେଇକି ମାଟିଟାକୁ ଇଏ କରାଯାଏ, ଫିନିସିଂ କରାଯାଏ। ଆଉ ତାକୁ ଆଣି ତାକୁ ଛାଞ୍ଚ ତିଆରି କରି ଏଇ ଯେଉଁ ଅଗାଡ଼ି ତୁଷ ମାଟିରେ ତାକୁ ଚକଟା ଚକଟି କରି ସେଗୁଡ଼ାକୁ ମୂର୍ତ୍ତି ଉପରେ ସ୍ଥାପନ କରାଯାଏ। ଏମିତି ଯାହା ହଉ ଗୋଟେ ଗୋଟେ ସିଜିନ୍ରେ 200, 300, 500 ଏମିତିକା। ଆଉ ରେଟ୍ ଲୋକମାନେ ଦେବାକୁ ଆଜିକାଲି ଭଲ ପାଉନାହାନ୍ତି। ଏତେ ପରିଶ୍ରମ ଆମେ କରୁଛୁ, ଯାହା ଦାମ 15,000, 20,000, ସେମାନେ 5,000, 6,000, 7,000 ଏହି ହିସାବରେ ଦେଉଛନ୍ତି। କ'ଣ ଅନୁଷ୍ଠାନ କଥା, ଆଉ କ'ଣ ତାଙ୍କୁ ସବୁ ବାର୍ଗେନିଂ ଆଉ କରିବାକୁ ପଡ଼ିବ।
ଏଟାକୁ ଆମେ ଖାଲି ବଞ୍ଚିତ କରୁଛୁ। ଯେତେବେଳେ ମୌଳିକ ପନ୍ଥା ଆଉ ତ ଆମେ କେଉଁଠି ଯାଇ କିଛି ତ କରିପାରିବୁନି, ତେଣୁକରି ଆପଣମାନଙ୍କର ଇଏ ପାଇଁ ଆମେ ବାଧ୍ୟ ହେଇକି ଏଟାକୁ କିଛି ଉପାୟ ନଥିବାରୁ ଆମେ ଆକୁ କାର୍ଯ୍ୟ କରୁଛୁ। 2000, 1000 ଏରକମ ମୂର୍ତ୍ତି ହେଉଛି ଗୋଟେ ବର୍ଷ ଭିତରେ। କିନ୍ତୁ 2000 ମୂର୍ତ୍ତି ଯେଉଁ କଷ୍ଟରେ ହେଉଛି, ୟାର ମାଟି କଷ୍ଟ, ବାଣି ଛଣ ଭଲ ମନ୍ଦ, ୟାର ଲେବର ଚାର୍ଜ କିଛି କୌଣସି ଅନୁଷ୍ଠାନରୁ ଆମେ ଗୋଟେ ଟଙ୍କା କିଛି ପାଇପାରୁନାହୁଁ। କଷ୍ଟ ତ ବହୁତ କିଛି ହୁଏ। ଇଏ କଷ୍ଟକୁ ଆଉ ତ ଇଏ ନାହିଁ ନା ଆକାର ନାହିଁ। ଇଏ କଷ୍ଟଟା କେମିତି କ'ଣ କହିବ? ରାତି ଦିନ ଏଇଠି ଲାଇନ୍ ନାହିଁ, କିଛି ନାହିଁ, ପ୍ରୋବ୍ଲେମ୍ ବହୁତ କିଛି, ତେଣୁକରି ତାକୁ ନେଇକି ଫେସ୍ କରିବାକୁ ପଡ଼ୁଛି।
ତେବେ ମୂର୍ତ୍ତି କାରିଗରଙ୍କ କହିବା କଥା, ମାଟିରେ ଗଣେଶ ମୂର୍ତ୍ତି ନିର୍ମାଣ କରିବା ବହୁ କଷ୍ଟ, ହେଲେ ଖର୍ଚ୍ଚ ଅନୁସାରେ ମୂଲ୍ୟ ସେତେଟା ମିଳିନଥାଏ। ତଥାପି କୌଳିକ ବୃତ୍ତିକୁ ବଞ୍ଚାଇ ରଖିବାକୁ ଆମେ ଚେଷ୍ଟା କରୁଥିବା କହିଛନ୍ତି ମହାପାତ୍ର ପରିବାର।
ଗୋସାପ କରୁଥିଲେ, ବାପା କରୁଥିଲେ, ତାପରେ ଆମେ ପହଞ୍ଚିଛୁ। ଆମ ଛୁଆ ପିଲା ବି ମଧ୍ୟ ଶିଖିଗଲେଣି, ସେମାନେ ବି ଆମ ସହିତ ସହଯୋଗ କରୁଛନ୍ତି। ବିଭିନ୍ନ ଟାଇପ୍ର ମୂର୍ତ୍ତି ବହୁତ ଆଡ଼କୁ ଯିବା ବି ହେଉଛି କାମ କରିବାକୁ। ଏଇ ସିଜିନ୍ରେ କେବଳ ସରସ୍ୱତୀ ଆଉ ଗଣେଶ, ଭାଲୁକୁଣି, ଏଇ ତିନିଟା ଚାରିଟା ଘର ପାଖରେ ସିଜିନ୍ କରାଯାଏ। ନହେଲେ ଆଉ ସବୁ ବାହାର କାମ ସବୁ ଆସେ, ବାହାର କାମକୁ ଯିବାକୁ ହୁଏ। ଯାହା ଆମେ ନିଜେ ଖଟିକି ଖାଇବା କଥା, ଏଇ ପର ଦୁଆରେ ଖଟିବା ଅପେକ୍ଷା ନିଜ ବୃତ୍ତି ଯେତେବେଳେ ଅଛି ନିଜେ ଖଟିକି ଯାହା ମୁଁ ହେଉଛି। ଆଉ ମୁଁ ଆଜିକି 30 ବର୍ଷ ହେଇଗଲାଣି ମୋର କଣ୍ଟିନ୍ୟୁ।
ଆପଣ କେତେ ବର୍ଷ ଧରି କଲେଣି ଏସବୁ?
କଷ୍ଟ ହେଉଛି, ପରିଶ୍ରମ, ସବୁ କିଣା ମାଟି, କୁଟା, ବାଣି, ଛଣ, ଭଲ ମନ୍ଦ, ମିସ୍ତ୍ରୀ ମଜୁରୀ, ରଙ୍ଗ, ଭଲ ମନ୍ଦ ସବୁ କିଣା ଆଜ୍ଞା। କିନ୍ତୁ ଯେଉଁ ଅନୁପାତ ତିଆରି କରାଯାଉଛି, ସେ ଅନୁପାତ ଆମେ ପାରିଶ୍ରମିକ ପାଉନାହୁଁ। ପ୍ରାୟ ଆମେ ତିନି ଘର, ତିନି ପରିବାର, ତିନି ଗୋଟେ ପରିବାର, ମହାପାତ୍ର ପରିବାର, ତିନି ପରିବାର ଅଲଗା ଅଲଗା ହେଇଯାଇଛନ୍ତି। ତଥାପି 400 500 ଲୋକ ମୂର୍ତ୍ତି ତିଆରି କରାଯାଏ।
ଆମେ ଆଗରୁ 5 ବର୍ଷ ପୂର୍ବରୁ ଭଦ୍ରକ ଆଣୁଥିଲୁ, ସେ ମୂର୍ତ୍ତି ଠିକ୍ ହେଲାନି। ନଦିଗାଁ ମୂର୍ତ୍ତି ଟୋଟାଲ ଯିଏ ଦେଖୁଛି ସେ ଆଗେ ନେଉଛି ଆଉ ଜିନିଷଟା। ଆଉ ତାଙ୍କର କାରିଗରୀ, ଅଏଲ୍ ପ୍ରିଣ୍ଟ, ତାଙ୍କର ଗଢ଼ଣୀ ଏତେ ସୁନ୍ଦର, ଏ ଆଗେ ମାର୍କେଟ, ନଦିଗାଁ ମୂର୍ତ୍ତି ଆଗେ ମାର୍କେଟ। ତାପରେ ବିଶେଷ କରି ବାପାଙ୍କର ହାତରେ ଏତେ ଯାଦୁ ଅଛି। ମୋର ବିଜନେସ୍ ମୋର ଫଳ ଦୋକାନ ଆଜ୍ଞା। ମୁଁ ଖାଲି ଠାକୁର ବିକେ, ଖାଲି ଫଳ 2 ପଇସା ବିକ୍ରି କରିବା ପାଇଁ ମୁଁ ଠାକୁର 2 ପଇସା ବିକେ। ମୁଁ 50 100 ରଖି ଛାଡ଼ିଦିଏ। ଆହୁରି ଅଛନ୍ତି ମାର୍କେଟରେ ବିକୁଛନ୍ତି, ସିଏ 200 300 ଟଙ୍କା ଲାଭ କରୁଛନ୍ତି, ଆମର ସେ ଲାଭ ନାହିଁ।
ମୂର୍ତ୍ତି ନିର୍ମାଣ କରିବା ପରିବାରର କୌଳିକ ବୃତ୍ତି। ଏଭଳି କିଛି ପରିବାର ରହିଛନ୍ତି ଭଦ୍ରକ ଜିଲ୍ଲା ନଦିଗାଁ ଗାଁର, ଯଦି କହିପାରିବା ଉଆସ ସାହିର। ଆଜିକି ଦୀର୍ଘ ବର୍ଷ ଧରି ନିଜର କୌଳିକ ବୃତ୍ତି ବଞ୍ଚାଇବା ସହ ଆଜି ବି ମୂର୍ତ୍ତି ନିର୍ମାଣ କରୁଛନ୍ତି। ଆଉ ଇଏ ହେଉଛି ସବୁ ଗଣେଶ ମୂର୍ତ୍ତି। ଆଗକୁ ଗଣେଶ ପୂଜା, ଏଥିପାଇଁ ଏ ମୂର୍ତ୍ତି ନିର୍ମାଣ ହେଇଛି। ଏହାଦ୍ୱାରା ଯେଉଁ ଦୁଇ ପଇସା ଆସେ, ତାହାଦ୍ୱାରା ପରିବାରର ଗୁଜୁରାଣ ମେଣ୍ଟେ। ତେବେ ଏ ଖାଲି ବଡ଼ କଥା ନୁହେଁ, ଯଦି କହିବା ଏ କୌଳିକ ବୃତ୍ତିକୁ ବଞ୍ଚେଇ ରଖିବା ପରିବାରର କହିବା କଥା। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।